ବିବେକାନନ୍ଦ ପଠନ କେନ୍ଦ୍ରର ବାର୍ଷିକ ଉତ୍ସବ ପାଳିତ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଲୋକକଳା ଗ୍ରାମ କୁଞ୍ଜବନଗଡ଼ଠାରେ ଥିବା ବିବେକାନନ୍ଦ ପଠନ କେନ୍ଦ୍ରର ବାର୍ଷିକ ଉତ୍ସବ ଗୁରୁବାର ଦିନ ପାଳିତ ହୋଇଯାଇଛି। ସଭାପତି ବିନୋଦ ବିହାରୀ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଉତ୍ସବରେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, କାଉନସିଲର ବୀଣାପାଣି ପାଣି, କାଉନସିଲର ସୁଶାନ୍ତ ସିଟ୍, ଅଧ୍ୟାପକ ବୈରାଗୀ ଚରଣ ପଟ୍ଟନାୟକ, ଅଧ୍ୟାପକ ରାମଚନ୍ଦ୍ର ମିଶ୍ର, ପାଲା ଗାୟକ ଖଗେଶ୍ୱର ମାର୍ଥା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିସହିତ ବିବେକାନନ୍ଦ ପଠନ କେନ୍ଦ୍ରର ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର ବିବରଣୀ ପାଠ କରିଥିଲେ ଓ ସାହିତ୍ୟିକ ହାଡ଼ିବନ୍ଧୁ ମହାକୁଡ଼ ମଞ୍ଚ ପରିଚାଳନା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶେଷ ଆକର୍ଷଣ ସିନେମା ରାଣୀପ୍ରିୟା ଚୌଧୁରୀଙ୍କ ସହିତ ଦୁଇ ଗୋଟି ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।